ଇ ମୁନୁଷଟାକ ଗାଁ ଯାଇଛି ଯେ ଯାଇଛେ ନ। 2 ଦିନ ରହମି ବୋଲି କହୁଥିଲେ, ଦେଖଲା ବେଲେ ଆଜକେ 10 ଦିନ ହେଲାନ। ଶାଶ ଘରେ ଲୋକ ଏନ୍ଥେଇ ଖୁତାସନ୍। ଇନୁ ଯେ ଘରେ କେତେ କାମ ଅଛି, କେହି ଧାନ ଦୁକା ଗଲା, ଆଦେ ଧାନ କାଟବାର ସମିଆ ହେଇକରି କାଣା ହେଇଗଲା, ସେ ଯେ ହେନୁ ଅଛେ ନ। ରତ ଫୋନ ଲଗାସି। ଫୋନ ଲଗାଲେ ହେଲେ କାଁ କରମି, ସେ ମୁନୁଷ ଫେର ଫୋନ ତ ଉଠାବାର କଥା। ମୋର୍ ଭେକେ ଲଗାସି।
ହଁ, ହ୍ୟାଲୋ।
ଏ ବାବୁ, କେନ୍ତା ଅଛୁ ଗା?
ଭଲ ଅଛେ ନାନୀ, ଭଲ ଅଛେ।
ଘରେ ସବେ ଭଲ ଅଛନ୍?
ହଁ, ସବେ ଭଲ ଅଛନ୍।
ଯେ ଶୁନ ତ, ତୋର ଭେନେଇ କାହିଁ ଗଲେ ବୋ? ଦେଖ ତ, ଫୋନ ଟିକେ ବି ନାଇଁ କରବାର କି ନାଇଁ ଉଠାବାର ଯେ ଫୋନ କଲେ ହେଲେ। ଇଆଡ଼େ ଯେ ଧାନ ପାଚି କରି ଝୁର ହେଇଗଲାନ, କାଟବାର ସମିଆ ହେଲାନ ପରେ। ତୋର ଭେନେଇକେ ଟିକେ କହିଦେବୁ ତ।
ହେ କଧିଆ ଖଟେ ଶୁଇଥିବା, ହେ ନିଶତକେ କହିନିମି ଯାଉଛେଁ।
ଜଲ୍ଦି ଜଲ୍ଦି କହିଦେ, ତୋର ଭେନେଇ ଆସିବେ।
ହଁ ନାନୀ, ଠିକ ଅଛି। ଓ ଭନେଇ, ଓ ଭନେଇ।
ତୁମର ଘରର ଜୁଏଁ ଆବ, ତୁମର ଘରର ନୌକର ନୁହେଁ ସେ ରଡୁଛୁ ଯେ ହେତ୍କି ରୁଷୁ।
ମୁଇଁ କେନୁ କହୁଛେଁ ତତେ ନୌକର ବୋଲିକିରି? ମୋ ନାନୀ ଫୋନ କରିଥିଲା, ଘରକେ ଯା, ଧାନ କାଟବୁ।
ଧାନ ପାଚଲେ କି ସିଝଲେ ହେତୁନ କାଁ କରମି? ମୁନା ତୁନ ତ ପାଞ୍ଚ ପଇସା ନେନ, କେ ତୁନ ଧାନ କାଟମି?
ହେଥିର୍ କେ ଚିନ୍ତା କରୁଛୁ? ତୋର ସୋଲା ଥନ ଥନ ଟେନସନ ନା ନେବୁ ତ, ତୋର ବ୍ୟବସ୍ଥା କରଛେ ର।
ହଁ, ଯା ଆନବୁ ଯା।
ମୋର୍ ଜୁଆଁଟା ଗଲେ ଆଲା ଆର୍ ଚାର୍ ବୁଟା ଥିଲା ଗଲେ କୁଡ଼ି ନେଇଛେ ଆର୍ ଇନୁ ସେଟାକେ ଶୁଖେଇଛି। ହେଁ, ଆର୍ ସେ ଘରକେ ନେବାରଟା ସୋର ନା କରିବୁ ପୁରା। କାଁ କରବୁ, ଭଲ୍ ଜିନିଷ ଟିକେ ସାରୁଟା ଯେହେତୁ ଅଇନ ଜିନିଷଟେ ହେଣ୍ଡୁଆ ସାଙ୍ଗେ ଯଦି ଲଗେଇ ନେଇଛ ବୋଲେ ଭାତ ସରିଲି ନି ଆସି ମାଏ କି ଅଇନ ଜିନିଷଟେ ହେଲା। କାଁ କରବୁ, ବେଶୀ ଟିକେ ଶୁଖେଇ ନେଲାନ।
ମା ଗୋ, ଇ ମିଲ୍ ଚାଉଲ ମା ଯେତେ ଫୁଟାଲେ ବି ମା ଫୁଟେ ନେଇ ରେ ମା। ଶଲା ଆଘ କାଳେ ଆମେ ଧାନ ସିଝେ କରି ରାନ୍ଧୁଥିନୁ ଭାତ ଯେ ହରସେ ନୁନ୍ ମିର୍ଚା ନେ ବି ଲୋକ ଖାଇ ପାରୁଥିନୁ। ଏଛେନ୍ ଯେ ଯେନ୍ତା ତୁନ୍ ଶାଗ ହେଲେ ବି ଇ ଭାତ ମୁଠେ ଖାଇ ନାଇଁ ହେବା।
ଏ ଭନେଇ।
ଫେର କାଁ କବାର ଦେବୁ ବୋ?
ହବ କବାର ନା ଦିଏ, ବ୍ୟବହାର ଦେମି।
ହଁ, ତୋର ବ୍ୟବହାର କେ?
ଇଟା ଧର, ତୋର ଲାଗି ଲୁଙ୍ଗି ଖଣେ ଆଉ ମୋর ନାନୀ ଲାଗି ଶାଢୀ ଖଣେ ଅଛି।
ହଁ।
ଇଟା 10,000 ଧର, ଧାନ କଟାବୁ।
ବଢିଆ ରେ, ଇଏ ତୁମର ବୁଢୀ କାଇଁ ଗଲା?
ଆରେ ଆମର ବୁଢୀ ତ କେବୁ ଟପକି ମଲାନ। ଇ କେନ୍ ବୁଢୀର କଥା ତୁ କେନ୍ ବୁଢୀର କଥା କହୁଛୁ ବୋ?
ମୋର ଶାଶ ବୁଢୀର କଥା କହୁଛେଁ।
ହଁ, ବେଲେ ମୋର ମାର କଥା କହୁଛୁ।
ହଁ, ମୋର ମାର କଥା କହୁଛେଁ।
ତୋର ମା?
ଶାଶୁ ମା ନୁହେଁ ସେ କେଁ?
ହଁ।
କେନ ଅଛନ୍?
ଉପରେ ଅଛେ, ଚାଉଳ ପାଛୁଥିବା, ଯା।
ଚାଲ ପାଛୁଛନ୍ କେ?
ହଁ।
ଠିକ ଅଛି, ଯାଉଛେଁ। ସଲାନ ତ 10,000 ମିଲଲା, ଶାଶ ନ ଯଦି ଥୁଡ଼େ ମୁଡ଼େ ମିଲଲା ଖେଲ ଚାଲଲା, ଓ ଶଶୁର ନ ହେଲା ହେଲା ନା ତ ରାଉରକେଲା ଚାଲଲା। ଆଗୋ ଶାଶ, ଶାଶ ଗୋ।
କାଁ ହେଲା ପୁତା?
ମୁଇଁ ଯାଉଛେ ନା ଘରକେ।
ଏ ବୁଆ, ଏତ୍କି ଝୁଲ ଝୁଲ ନୁ କାହିଁ ଯିବ? ସେ ଗଞ୍ଜା ପଟେ ରଖିଛେ କି ନେଇ? ହେ ଗଞ୍ଜା ପଟେ କେ ଆଜି ଠେସମା ଝୁଲ ଝୁଲା ଟିକେ ପିଇବ ଆର୍ ଯିବ ପୁତା।
ହେଇ ଦିଅ ତୁମର ଗୁଞ୍ଜାକେ।
କେନ୍ତା କେନ୍ତା କହେସ?
ସିଆଡ଼େ ତୁମର ଝି ଫୋନ କଲାନ ଯେ ଧାନ ପାଚି କରି କରି ଝୁର ହେଇଗଲାନ, ଧାନ କାଟଲେ ଯାକେ ଚଲେ ବୋଲଛେ ବୋଲେ ଗଲେ ଯାକେ ଚଲେ।
ଇଏ ବା ଫୋନ କରିଥିଲା କେ ନନି?
ହଁ।
ଯେ ନା ପୁତା, ବାବୁ ପଇସା ପତ୍ର ଦେଲା ଭାଲି?
ପଇସା ଆଦେ ତ ଫଟା ଲୁଙ୍ଗି ଗୋଟେ ଆର୍ ଫଟା ଶାଢ଼ୀ ଖଣ୍ଡେ ଦେଇଛେ ଆଉ ଫଟା 10 ଟଙ୍କିଟେ ଦେଇଛେ।
ହେ ଭଗବାନ, ହେ ହେନ୍ତା ଟାନ, ହେ କାଲମୁଆ ହେନ୍ତା ଟାନ। ଟିକେ ଅଟକି ଥା ପୁତା, ମୁଇଁ ଆଉଛେ।
ହଁ।
ଏ ପୁତା।
ଏ ବୁଆ, ଇଟା 30,000 ଟଙ୍କା ପୁତା, ଇଟା ତୁମର ଶଶୁର ନୁ ଲୁକେଇ ଚୁରେଇ ଇଟା ଥୁଲେଇଥିନି ମୋର୍ ଝି ଲାଗି। ନିଅ ପୁତା, ଇଟା ଧାନ ଚଉଲ କାଟବ, ମୋର୍ ଝିକେ ଶାଢୀ ଖଣ୍ଡେ ଘିନି ଦେବ।
ଇଏ ବୁଆ ଗୋ, ମୋର କେଡ଼େ ସୁନ୍ଦର ସାସ୍।
ଏ ବାବା, ବାବା, ନେଇ ରୋଡରେ ବୁଆ, ତୁମର ଶଶୁର ଶୁନି ଶୁନା ପାଇଲେ ଏଟା କାଁ ବୋଲବା ମତେ? ଇଟା ଲୁକେଇ କରି ନିଅ।
ଯେ ମୋ ଶ୍ୱଶୁର ଘରେ କେନ ଅଛନ୍?
ଏ ବୁଆ, ସେଦିନ ଯେନ୍ ସାରୁ ନାଇଁ କୁଡ଼ିଥିଲ କେଁ?
ହଁ।
ହେ ସାରୁ ଏଟା ତୁମର ଶଶୁର ହେନା ଶୁଖଉଛନ୍ ଯେ।
ଚାଲ ତ ଭେଟ କରି ନେବା ଟିକେ।
ଚାଲ ବୁଆ, ଚାଲ ଚାଲ। ଆଗୋ ବାବୁର ବା।
ଓ।
ଶୁନ ତ ଗୋ।
ହଁ।
ଏ ଯେ ଆମର ଝିଅ ପିଲା କାଣା କହୁଛନ୍ତି ଟିକେ ଶୁନ।
କାଁ ବୋଲଛ ବାବୁ?
ମୁଇଁ ଯାସି ନ।
ହଁ।
ତୁମାର ଝି ଫୋନ କରିଛେ।
ଯେ ହଉ ଜୀବନ।
ହଁ, ତୁମାର ଝି ଫୋନ କରିଥିଲା।
ହଁ।
ବେଲା ଧାନ ପାଚି ଗଲାନ, ଝୁର ହେଇଗଲାନ।
ହଁ।
ବେଲା ଧାନ ଦୁନି ଟିକେ କଟାକୁଟି କରତୁ ବୋଲି କରି ଯାଉଛେ ଏଇଟା।
ଯେ ଶୁନ ତ।
ହଁ।
ତୁମର ସେ ଶଲା ପିଲା ଖାନା ଦେଲା କି ନି? ହରେ, ତୁଇ କିଛି କିଛି ଦେଲୁ କି ନି?
କାଁ କଥା କହୁଛ ଗୋ? ମୁଇଁ ତ ଭାଙ୍ଗ ଖାଇବାର ଲାଗି ମୋର୍ ପାସେ ଟଙ୍କାଟେ ନେଇନ, ଆର୍ କାହିଁ ପାଇମି ଯେ ମୁଇଁ ଜୁଏ ପିଲାକେ ଦେମି ପଇସା? ଆର୍ ହେ ଖାର ମୁହାର କଥା କହୁଛ, ହେଁ? ଶଲା ଚୋର ଗୁଟେ ମୋର୍ ପେଟେ ଥିଲା କାଁ ସେ ଯେ ଜନମ ହେଲା, ହେଁ? ଏ ଦେଖ ତ, ଫଟା ଶାଢୀ ଗୁଟେ ଆର୍ ଟଙ୍କା 10ଟା ଦେଇଛେ, ହେନ୍ତା କରବାର କଥା ଜୁଏଁକେ?
ହରେ, ହେତକେ ମୁଇଁ ଜାନିଛେଁ, ହେ ଜନ୍ମ କୁଚି ହେ। ହେ ଶଲା ଜନମ ହେଲା କି ପରେ ନଙ୍ଗଲୁ ହେଇକରି ଜନମ ହେଇଥିବ, ପ୍ୟାଣ୍ଟ କଡ଼େ ନା ପିନ୍ଧି। ହେ ଶଲା କିଛି ନା ହେବା। ଶୁନ ଏ ବାବୁ, ଶୁନ, ମୋର କଥା ଶୁନ।
ହଁ।
ଇ ଟଙ୍କା 50,000 ଅଛେ, ଇଟାକେ ନେଇଥ।
ହଁ।
ଶୁନ, ଧାନ ଦୁନିଆର ହାତେ ନାଇଁ ଦେବ ନ ପୁତା।
କ୍ୟା ସିନା ଦେମୁ?
ମେସିନ୍ କଟେଇ ନେବ।
ହଁ, ବଢିଆ କହୁଛ।
ମେସିନ୍ କଟେଇ ନେବ আর ଯେନ୍ ପଇସା ଗୁଡ଼ା ଦିକ ଅଗିଲବା।
ହଁ।
ଯିବ ନୁନିକେ ଧରି କରି ପୁରୀ ପୁରା ଆଡ଼ ବୁଲି ହେବ।
ହଁ, ବଢିଆ ହେବା ଥିଲା।
ହଁ।
ମୁଇଁ ଯାସେ ଦିନ ରୁଆ ବେଲକେ ଫେର ଆସମି।
ହଁ।
और ତୁମ ନୁନି ସାଙ୍ଗେ 10 ଦିନ ଯାକ ଫେର ଖୁତାମୁ ଯେ।
ହଁ। ହଁ, ଆସବ ତୁମର ଘରେ আর ଅଲଗା କାର ଘରେ?
ହଁ।
ଯ।
ମଝିରେ ମଝିରେ ଏକଲା ଏକଲା ବି ଆସମି।
ହଁ, ଆସବ।
ଯାସେ ସିନା ଗୋ ଶ୍ୱଶୁର।
ହଁ, ଯ।
ହଁ।
ଯ।
ଯ ପୁତା ଯ, ଅଣ୍ଠେଇ କରି ଯିବ।
ହଁ, ଯାଉଛେଁ ଗୋ।
ହଁ, ଯ।
ଜୁହାର।
ଯ।
ଜୁହାର।
ହଁ, ଯ। ବଢା ୱାଇନ୍ ଜଏଣ୍ଟ ରେ।
ହଏ ଗୋ।
ଇଏ ସାରୁ ଧର ତଲ, ଚାଲ ଯିମା, ଚାଲ। ଧର।
ସାରୁ ଶୁଖଲା ନାଇଁ କେଁ?
ହଁ, ଶୁଖିଛେ, ଚାଲ ଯିମା।
ଏ ଜନତା କାହିଁ ଗଲା ଯେ? ଆରେ ଜନତା, ଓହୋ, ଆରେ ମୋର ଲକ୍ଷ୍ମୀ, ଆ ତ, ଆ ଟିକେ ଆ।
କାଣା ହେଲା ଗୋ? ମୋର୍ ମା ଘରେ ଏଇଟା କାଣା ଦେଇଛନ୍ ଗୋ?
ତୋର ମା ଘର ଲୋକେ?
ହଁ।
ତୋର ମା ଘର ଲୋକେ କେରେ ଭୁଖା ଘରନ୍, ଇଟା ଅଲଗାଲା ଶାଢୀ ଖଣ୍ଡେ ଦେଇଛନ୍, ଇଟା ପିନ୍ଧ।
ହେନ୍ତା କେନ୍ତା କହେସ ଗୋ?
କମେ ଶଶୁର ଉଡେ ଜୁଏଁ, ଯେତ୍କି ବିହା ହେଲା ପିଲା और ନା ବିହା ହେଲା ପିଲା ସବକୁ କହୁଛେଁ, ଶଶୁର ଘରକେ ଗଲେ ଏନ୍ତା ବତରେ ଠକବ और କା କମା କୁଠା ତ ଏନ୍ତା ଠକି ଠକି ଶଶୁର ଘର ନ ଆନବ, ମନ ମାନି ଖାଇବ। ଓ କିଏ କେନ୍ ବତରେ ଠକବ ଯେ କମେଣ୍ଟ କରି କରି ଜଣାବ। ନମସ୍କାର।